ହାତ ଖୋଲିଲା ଆମେରିକା। ଆମେରିକା ଦୁଇଟି ଟୀକା ମୁଖ୍ୟତଃ ତାପରେ ଫୋକସ୍ କରୁଛି, ଗୋଟେ ଫାଇଜର ଏବଂ ଦ୍ୱିତୀୟଟି ମଡେର୍ନା। ବର୍ତ୍ତମାନ ଯେଉଁଭଳି ବିଶ୍ୱ ସମୁଦାୟର ନଜର ରହିଛି ଏବଂ ଫାଇଜର ଟୀକା ଉପରେ ଯେହେତୁ ଅନେକ ମାତ୍ରାରେ ଯେଉଁ କେତେ ମାତ୍ରାରେ ଏହା ଏଫିକାସି ଯେଉଁ କଥାଟି ଆସିଥିଲା ଏବଂ ତାରି ଭିତରେ ତାର ଏଫିକାସି ଭଲ ରହିଛି ବୋଲି ଯେହେତୁ ଚର୍ଚ୍ଚା ହେଇଛି, ତେଣୁ ସ୍ୱାଭାବିକ ଭାବରେ ଯେଉଁ ଜ୍ଞାନକୌଶଳ ଆଧାରରେ ସେମାନେ ୟାକୁ ତିଆରି କରୁଛନ୍ତି, ସେହି ଜ୍ଞାନକୌଶଳ, ବୈଷୟିକ ଜ୍ଞାନକୌଶଳଟି ବିଶ୍ୱ ସମୁଦାୟକୁ ଦେବାର ଆବଶ୍ୟକତା ରହିଛି ନା ନାହିଁ, ଏ ଯେଉଁ ବଡ଼ ପ୍ରଶ୍ନଟି କିଛି ଦିନ ଧରି ଚାଲିଥିଲା, ତାରି ଉପରେ ଅନ୍ତତଃ ପକ୍ଷେ ଗୋଟେ ଯେଉଁ ବଡ଼ ପ୍ରଶ୍ନ ଚିହ୍ନ ରହିଥିଲା, ସେଥିରେ ତାର ସମାଧାନର ବାଟ ବାହାରିଛି, ଯେହେତୁ ଆମେରିକା ହାତ ଖୋଲିଥିବା ବାବଦରେ ସୂଚନା ରହିଛି। ଯେଉଁ କଥାଟି କୁହାଯାଉଛି, ଆମେରିକା କୋଭିଡ ଟୀକା ପେଟେଣ୍ଟ ହଟେଇବ। ଟୀକା ଉତ୍ପାଦନ ଅଧିକାର ବା ପେଟେଣ୍ଟ ହଟାଇବାକୁ ଆମେରିକା ରାଷ୍ଟ୍ରପତି ବାଇଡେନ୍ ସମର୍ଥନ କରିଛନ୍ତି। ଆମେରିକା ବାଣିଜ୍ୟ ପ୍ରତିନିଧି କ୍ୟାଥରେନ୍ ତାଇ ଏହାକୁ ଟ୍ୱିଟ୍ କରି ଜଣାଇଛନ୍ତି। ଟୀକା ପେଟେଣ୍ଟ ନେଇ ଆମେରିକାର ନୂତନ ଆଭିମୁଖ୍ୟ ସମ୍ପର୍କରେ ସେ ଜଣାଇଛନ୍ତି। ପେଟେଣ୍ଟ ହଟିଲେ ଟୀକା ସମ୍ପର୍କିତ ବୈଷୟିକ ଜ୍ଞାନ ସବୁ ରାଷ୍ଟ୍ରଙ୍କୁ ଉପଲବ୍ଧ ହେବ। ଏହାଫଳରେ ଫାଇଜର, ମଡେର୍ନା ଏବଂ ଆମେରିକା ଜ୍ଞାନକୌଶଳରେ ଅନ୍ୟ ଟୀକା ଭାରତ ସମେତ ଅନେକ ରାଷ୍ଟ୍ରରେ ପ୍ରସ୍ତୁତ ହୋଇପାରିବ। ଟୀକା ଅଭାବ ମଧ୍ୟ ଏହାଦ୍ୱାରା ଦୂର ହୋଇପାରିବ। ତେଣୁ ପେଟେଣ୍ଟ ହଟାଇବାକୁ ବହୁ ରାଷ୍ଟ୍ରୀୟ ଟୀକା ନିର୍ମାତା କମ୍ପାନୀ ମଧ୍ୟ ଅମଙ୍ଗ ଥିଲେ। ଏବେ ବିଶ୍ୱ ପାଇଁ ଏକ ନୂଆ ଆଶା ସଞ୍ଚାର ହୋଇଛି, ଯେହେତୁ ଆମେରିକା ହାତ ଖୋଲିଛି। ପେଟେଣ୍ଟ ହଟିଲେ ଟୀକା ଉତ୍ପାଦନ ତ୍ୱରାନ୍ୱିତ ହୋଇପାରିବ। ଭାରତ ପେଟେଣ୍ଟ ବା ଉତ୍ପାଦନ ଅଧିକାର ହଟାଇବାକୁ ଦାବି କରିଆସୁଥିଲା। ଏ ଭିତରେ କୋଭିଡ ଟୀକା ପେଟେଣ୍ଟରେ କେଁ ବି ପୂରେଇଛନ୍ତି ବିଲ୍ ଗେଟ୍ସ। ସିଧାସଳଖ ଭାରତକୁ ଟାର୍ଗେଟ କରିଛନ୍ତି ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ। କହିଛନ୍ତି, ଭାରତ ଭଳି ଦେଶକୁ ବୈଷୟିକ ଜ୍ଞାନକୌଶଳ ଦିଆ ନଯାଉ। ଏହା ସହ ସୁରକ୍ଷା ପ୍ରସଙ୍ଗ କଥା ବି ଉଠେଇଛନ୍ତି ବିଲ୍ ଗେଟ୍ସ। କୋଭିଡ ପେଟେଣ୍ଟ ବାଣ୍ଟିବା ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହେବ ବୋଲି ସେ କହୁଛନ୍ତି। ଭାରତ ସହ ପେଟେଣ୍ଟ ବାଣ୍ଟିବା ସମ୍ଭବ ନୁହେଁ ବୋଲି କହିଛନ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା। ତେଣୁ ଗୋଟେ ପଟେ ଆମେରିକା ଏ ପ୍ରକାର ନିଷ୍ପତ୍ତି ନେଉଛି ଯେ କେମିତି ବିଶ୍ୱସ୍ତରରେ ସମସ୍ତେ ଟୀକା ପାଇପାରିବେ, ଟୀକା ଉତ୍ପାଦନ ତ୍ୱରାନ୍ୱିତ ହୋଇପାରିବ, ଅନ୍ୟପଟେ ବିଲ୍ ଗେଟ୍ସ ତାକୁ ନେଇ ଅମଙ୍ଗ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଏବଂ ଅର୍ଥନୀତି ସମୀକ୍ଷକ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନା। ତ୍ରିନାଥ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଯେଉଁଭଳି ଭାବରେ ଏଇ ପ୍ରସଙ୍ଗଟି ଆମେ ଅପେକ୍ଷା କରି ରହିଥିଲେ ଯେ ଆମେରିକା ହାତ ଖୋଲିବ, ଇଏ ବର୍ତ୍ତମାନ ସ୍ଥିତିରେ ବିଶ୍ୱସ୍ତରରେ ଯେତେବେଳେ କରୋନା ମୁକାବିଲା ସମସ୍ତେ ମିଳିତ ଭାବରେ କରୁଛନ୍ତି, ଆମେରିକା ଯଦିଓ ହାତ ଖୋଲିଛି, କିନ୍ତୁ ସେଥିରେ ବିଲ୍ ଗେଟ୍ସ ନିଶ୍ଚୟ ଟିକେ କେଁ ପୁରେଇଛନ୍ତି। ପ୍ରଥମେ ଏଇ ଯେଉଁ ପେଟେଣ୍ଟ କଥାଟି ଆସୁଛି, ତା ଦ୍ୱାରା ଭାରତ ଏବଂ ସାମଗ୍ରିକ ଭାବରେ ବିଶ୍ୱ ବଜାର କେତେ ଲାଭାନ୍ୱିତ ହେବ, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ପ୍ରଥମେ ଦେଖନ୍ତୁ, ଆମେ ଜାଣିଛେ ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ତାର ତାଣ୍ଡବ ଜାରି ରଖିଛି ଏବଂ ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁ ବରଣ କଲେଣି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଭାରାକ୍ରାନ୍ତ ହେଲାଣି। ଏବଂ ବହୁ ସମୟରୁ ଗୋଟେ ଡାକରା ରହୁଥିଲେ ଯେମିତି ସମଗ୍ର ବିଶ୍ୱ ସମୁଦାୟ ହାତକୁ ହାତ ମିଶେଇ ନିଶ୍ଚୟ ରୂପେ ସହଯୋଗର ସହ ଆଗକୁ ବଢିବା ଦରକାର। ଏବଂ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ଫାଇଜର ଏବଂ ମଡର୍ନା ଯୋଉ mRNA vaccine ଯୋଉ ଦିଟା ବର୍ତ୍ତମାନ ଆମେରିକାରେ ବ୍ୟବହୃତ ହଉଛି, ତାହାର ଯୋଉ ବୈଷୟିକ ଜ୍ଞାନ କୌଶଳ ସମଗ୍ର ମାନେ ବିଶ୍ୱ ସାରା ସମଗ୍ର ଅନ୍ୟାନ୍ୟ ଦେଶମାନଙ୍କୁ ବି ମିଳିବା ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଯେହେତୁ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଗୋଟେ କଥାଟେ କହିବି ଯେ 1921ରେ ଯେତେବେଳେ ସାଇଣ୍ଟିଷ୍ଟ ବ୍ୟାଣ୍ଟିଂ ଏବଂ ବେଷ୍ଟ ଇନ୍ସୁଲିନ ମଧ୍ୟ ଆବିଷ୍କାର କରିଥିଲେ, ସେତେବେଳେ ତାହାର ମଧ୍ୟ ପ୍ୟାଟେଣ୍ଟ ରଖିନଥିଲେ, କାରଣ ସେ କହିଥିଲେ ଏଇଟା ବର୍ତ୍ତମାନ ସମଗ୍ର ବିଶ୍ୱର ଧରୋହର। ତେଣୁ ସେଇଭଳି ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ ଭ୍ୟାକ୍ସିନଟା ମଧ୍ୟ ବହୁତ ଏକ ଇମ୍ପୋର୍ଟାଣ୍ଟ ପଦକ୍ଷେପ, କାରଣ ଫାଇଜର ଏବଂ ମଡର୍ନାର ବିଶ୍ୱ ସାରା ସବୁଠାରୁ ଅନ୍ୟ ଭ୍ୟାକ୍ସିନ ତୁଳନାରେ ଅଧିକ ମାତ୍ରାରେ ତଥ୍ୟ ରହିଛି, ଅଧିକ ସଂଖ୍ୟା ଲୋକଙ୍କ ଠାରେ ପରୀକ୍ଷିତ ହୋଇଛି। ତାର ଏଫିକାସି କଥା କୁହନ୍ତୁ, ଭୟାବହ କୋଭିଡ-19 ରୁ ବଞ୍ଚେଇ ରଖିବା କଥା କୁହନ୍ତୁ, ତା ଛଡା ବର୍ତ୍ତମାନ ଯୋଉ ନୂଆ ନୂଆ ଯୋଉ ଅନ୍ୟାନ୍ୟ ପ୍ରଜାତିର ଭାଇରସ ଆସୁଛି, ବିଶେଷ କରି Britain strain, South African, Brazilian, ତାପରେ ନ୍ୟୁୟର୍କ, କାଲିଫର୍ଣ୍ଣିଆ, ତା ଛଡା ଇଣ୍ଡିଆନ ଭ୍ୟାରିଏଣ୍ଟକୁ ନେଇ ମଧ୍ୟ ଉଭୟ ଫାଇଜର ଏବଂ ମଡର୍ନାର ଲ୍ୟାବ ଷ୍ଟଡି ରହିଛି। ଏବଂ ଏହି ଯୋଉ ଭ୍ୟାକ୍ସିନ ଦେବା ଦ୍ୱାରା ଏହି ଯୋଉ ନୂଆ ନୂଆ ଷ୍ଟ୍ରେନରେ ଆକ୍ରାନ୍ତ ଲୋକଙ୍କ ଠାରେ ଭାଇରସ ମଧ୍ୟ ନ୍ୟୁଟ୍ରାଲାଇଜ ହେଇପାରୁଛି।
ତାପରେ ତା ସହିତ ମଧ୍ୟ ଡାକ୍ତର କୋଟା, ଯେ ଯେମିତି ଆପଣ କହିଲେ ଯେ ନୂଆ ନୂଆ ଷ୍ଟ୍ରେନ୍ ଗୁଡ଼ିକ ଆମେ ଦେଖୁଛେ ବାହାରୁଛି, ତେଣୁ ତାର ମୁକାବିଲା କରିବା ପାଇଁ ସାମଗ୍ରିକ ଭାବରେ ବିଶ୍ୱସ୍ତରରେ ଯଦି ବୈଜ୍ଞାନିକ ଜ୍ଞାନକୌଶଳ, ଯେଉଁ ବୈଷୟିକ ଜ୍ଞାନକୌଶଳ ରହିଛି, ଟୀକା ପ୍ରସ୍ତୁତ କେମିତି କରାଯାଇ ପାରିବ, ଆମ ଦେଶରେ ଯେଉଁ ପ୍ରକାର ଯେମିତି ଦୁଇଟି ଟୀକା ଉପରେ ଆମେ ନଜର ରଖୁଛେ, ଦୁଇଟି ଟୀକା ପ୍ରସ୍ତୁତ କରାଯାଉଛି, ତାର ବୈଷୟିକ ଜ୍ଞାନକୌଶଳ ଆମେ ଜାଣିଛେ। ସେପଟେ ଅନ୍ୟ ଟୀକା ନିର୍ମାତାମାନେ ଯଦି ମାନେ ସେ ସମ୍ପର୍କରେ ସୂଚନା ପାଇବେ ବା ପରସ୍ପର ତଥ୍ୟ ଆଦାନ ପ୍ରଦାନ କରାଯିବ, ନିଶ୍ଚୟ ସେ ଗୋଟେ ବଡ଼ ଉପଲବ୍ଧି ଆଡ଼କୁ ଆମକୁ ଠେଲି ନେବ ନାହିଁ କି?
ନିଶ୍ଚୟ। ଆକ୍ଚୁଆଲି mRNA vaccine ହେଉଛି ଗୋଟେ ନିଶ୍ଚୟ ଗୋଟେ ଯୁଗାନ୍ତକାରୀ ମାନେ ଭ୍ୟାକ୍ସିନ ଆମେ କହିପାରିବା। ଏହି mRNA ଆପଣଙ୍କ ଶରୀରରେ ପ୍ରବେଶ କରେ, ତାହା DNA ରେ କନଭର୍ଟ ହୁଏ, DNA ଯାଇକରି ସ୍ପାଇକ୍ ପ୍ରୋଟିନରେ କନଭର୍ଟ ହୁଏ ଏବଂ ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ ଆପଣଙ୍କ ଦେହରେ ଆଣ୍ଟିବଡି ତିଆରି ହୁଏ। ତେଣୁ ଏଇଟା ଗୋଟେ ଏମିତି ଗୋଟେ ଚମତ୍କାର ମାନେ ଆମେ କହିପାରିବା, ଯୋଉଥିରେ କି ଆପଣଙ୍କ ଦେହରେ ଭାଇରସର କିଛି ବି କମ୍ପୋନେଣ୍ଟ ପ୍ରବେଶ କରାଯାଏ ନାହିଁ, କିନ୍ତୁ ଭାଇରସ ବିରୁଦ୍ଧରେ ଆପଣଙ୍କର ଆଣ୍ଟିବଡି ତିଆରି ହୁଏ। ଏବଂ ଆପଣ ଦେଖୁଛନ୍ତି ଏଫିକେସି ୱାଇଜ ମଧ୍ୟ 95% ଏଫିକେସି, ପାଖାପାଖି 100% ମାନେ ଦକ୍ଷତା ରହୁଛି ଗୋଟେ ଭୟାବହ କୋଭିଡ-19 ରୁ ବଞ୍ଚେଇ ରଖିବା ଏବଂ ନୂଆ ପ୍ରଜାତି ବିରୁଦ୍ଧରେ ଯୋଉ ଦକ୍ଷତା ବଜାୟ ରଖିଛି ଯୋଉ ଭ୍ୟାକ୍ସିନ ଗୁଡାକ, ନିଶ୍ଚୟ ରୂପେ ବହୁତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦିଓ ଭାରତରେ କିଛି ଦିନ ତଳେ ଗୋଟେ ମାନେ ସ୍ୱଦେଶୀ ଜ୍ଞାନ କୌଶଳରେ RNA vaccine କଥା ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସେଇଟା ଏତେ ବର୍ତ୍ତମାନ ଆମେ ସୂଚନା ପାଉନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଫାଇଜର ଏବଂ ମଡର୍ଣ୍ଣାର ଯୋଉ ଟେକ୍ନୋଲୋଜି ରହିଛି, ଯଦି ସମଗ୍ର ବିଶ୍ୱକୁ ମିଳେ, ତାହେଲେ ନିଶ୍ଚୟ ରୂପେ ଏଇ ଯୋଉ ସଂଖ୍ୟାକୁ ଆମେ କୋଉଠି ନା କୋଉଠି କାବୁ କରିପାରିବା, ଆମ ପାଖରେ ଅପସନ ବଢିବ।
ତେଣୁ ଇଏ ଗୋଟେ ନିହାତି ବର୍ତ୍ତମାନ ସମୟରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଫେରୁଛି ଆପଣଙ୍କ ନିକଟକୁ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ମାନେ ସବୁ କିଛି ପଛରେ ଯୋଉ ଯେହେତୁ ଦେଖାଯାଉଛି ବହୁରାଷ୍ଟ୍ର କମ୍ପାନୀ ମାନେ ୟାକୁ ନେଇ ଅମଙ୍ଗ ହେଉଥିଲେ, ତେଣୁ ସବୁ କିଛି ପଛରେ କେବଳ ବ୍ୟବସାୟ ହିଁ ବ୍ୟବସାୟ ଦେଖାଯିବ କି? ବରଂ ଏଠି ଗୋଟେ ଏଭଳି ସ୍ଥିତି ଆସିଛି, ସମସ୍ତେ ସମାନ୍ତରାଳ ଭାବରେ ଆମେ ଗୋଟେ ଭାଇରସ ବିରୋଧରେ, ଗୋଟେ ମହାମାରୀ ବିରୋଧରେ ମୁକାବିଲାମୂଳକ ସ୍ଥିତିକୁ ହାତକୁ ନେଉଛେ। ତେଣୁ ସେ କ୍ଷେତ୍ରରେ ସ୍ୱାଭାବିକ ଭାବରେ ଯେଉଁ କଥାଟି ଆମେରିକା ନିଷ୍ପତ୍ତି ନେଇଛି, ଇଏ ସ୍ୱାଗତଯୋଗ୍ୟ, କିନ୍ତୁ ତା ସତ୍ତ୍ୱେ ବହୁରାଷ୍ଟ୍ର କମ୍ପାନୀ ଗୁଡ଼ିକ ତାକୁ ନେଇ ଅମଙ୍ଗ ହେଉଛନ୍ତି, ସେପଟେ ବିଲ୍ ଗେଟ୍ସ ମଧ୍ୟ ୟାକୁ ନେଇ ଅମଙ୍ଗ ହେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ମହାମାରୀ ହଉଛି ଗୋଟେ ବିଶ୍ୱର ଗୋଟେ ମହାମାରୀ। ଇଏ ଆପଣଙ୍କର ଆମେ ଖାଲି ଭାରତ କଥା କହିବାନି ବା ଅନ୍ୟ କୌଣସି ଗୋଟେ କଣ୍ଟ୍ରି କଥା କହିବାନି। କିନ୍ତୁ ଆପଣ ଏଇ କଥା ଦେଖିଥିବେ, ବାଇଡେନ ପ୍ରଶାସନ ଆଗରୁ ଏଇଟାକୁ କମ୍ପ୍ଲିଟଲି ଅପୋଜ କରୁଥିଲେ। ବର୍ତ୍ତମାନ ସିଏ କଣ କରିଲେ, ଯୋଉ ଭ୍ୟାକ୍ସିନ ପ୍ୟାଟେଣ୍ଟ ଥିଲା ତାକୁ ୱେଭର ପ୍ଲାନ ଯୋଉ ଇଣ୍ଡିଆ ତାକୁ ପ୍ରପୋଜ କରିଥିଲା ଯେ ଇଣ୍ଡିଆକୁ ଆପଣଙ୍କର ସେଠୁ ର ମ୍ୟାଟେରିଆଲ୍ସ ହଉ, ତା ଦେହରେ ସବୁ ରୋକ ଲଗାଇ ଦେଇଥିଲେ ବାଇଡେନ ପ୍ରଶାସନ। ମଝିରେ ବି ଯୋଉ ଯେତେବେଳେ ଆମର ପ୍ରାଇମ ମିନିଷ୍ଟର କଥା ହେଲେ ୟୁଏସ୍ ପ୍ରେସିଡେଣ୍ଟଙ୍କ ସହିତ, ସେତେବେଳେ କିଛି ପଜିଟିଭ ଆସିଥିଲା, କିନ୍ତୁ ତାପରେ ବି ସେଟା ଡାଇରେକ୍ଟଲି ସେମାନେ ଦଉନଥିଲେ। କିନ୍ତୁ ବର୍ତ୍ତମାନ ଆମେରିକା ଦେଖିଲା, ଏଇ ଯୋଉଟା ମୁଁ ଯାହା ରିପୋର୍ଟରେ ଯାହା ପଢୁଥିଲି ଆମେରିକାର କିଛି ନ୍ୟୁଜରେ, ସେମାନେ ଦେଖିଲେ ଯେ ବର୍ତ୍ତମାନ ଆମେରିକା କମ୍ପ୍ଲିଟଲି ପ୍ରୋଟେକ୍ଟେଡ, ଯେ ତାଙ୍କର ଯେତିକି ଭ୍ୟାକ୍ସିନେସନ ଡ୍ରାଇଭ ବହୁତ ଅପ୍ ଟୁ ମ୍ୟାକ୍ସିମମ୍ ଲେଭେଲ ପଳେଇଲାଣି। ଏବଂ ସେମାନେ ଦେଖୁଛନ୍ତି ଯେତେବେଳେ ବିଜନେସ କରିବା ପାଇଁ ହେଲେ ଖାଲି ଗୋଟେ କଣ୍ଟ୍ରି ରହିଲେ ତ ବିଜନେସ ଟୋଟାଲ ବା ମାନେ ଏଣ୍ଟାୟାର ୱାର୍ଲଡରେ ସେ ରାଜୁତି କରିପାରିବେନି, କାରଣ ଆଉ ଜଣେ ଆଉ କିଛି ବି କଣ୍ଟ୍ରି ବି ଦରକାର ଯେ ବି ସେମାନେ ରହିବା ପାଇଁ। ତେଣୁ ବର୍ତ୍ତମାନ ଆମେରିକା ବର୍ତ୍ତମାନ ସେଇ ହିସାବରେ ଦେଖିଲା, ଯଦି ସେମାନେ କମ୍ପ୍ଲିଟଲି ବର୍ତ୍ତମାନ ପ୍ରୋଟେକ୍ସନ ହେଇଗଲେ, ଆମେରିକା ଫାଷ୍ଟ ଯୋଉଟା ଥିଲା ତାଙ୍କର ବାଇଡେନଙ୍କର ଯେ ପ୍ରଥମ ହେଇଥିଲା ଆମେରିକା ଫାଷ୍ଟ, ସେ ହିସାବରେ ବର୍ତ୍ତମାନ ଦେଖିଲେ ସେମାନେ ଯେତେବେଳେ ହେଇଗଲେଣି, ତାଙ୍କର କଣ୍ଟ୍ରୋଲ ହେଇଗଲାଣି ଏବଂ ସିଏ ବର୍ତ୍ତମାନ ବାହାରକୁ ଯୋଉ ଆପଣଙ୍କର ଦିଟା ଜିନିଷ ଏଥିରେ ଅଛି। ଏଇ ଯୋଉ ପେଟେଣ୍ଟ ୱେଭର ପ୍ଲାନ ଦେଇଥିଲା ଇଣ୍ଡିଆ, ସେଥିରେ ଦେଇଛନ୍ତି ଯେ ର ମ୍ୟାଟେରିଆଲ୍ସ ଆଟଲିଷ୍ଟ ଏ ଯୋଉ ଆମର ସେରମ ଇନଷ୍ଟିଚ୍ୟୁଟ ହେଲା କି ଆପଣ ଭାରତ ବାୟୋଟେକ୍ ହେଲା, ସେମାନଙ୍କୁ ଯୋଉଟା ସେଥିରେ ବି ସେମାନେ ବେନିଫିଟ ପାଇପାରିବେ। ତା ସହିତ ଯେ ଫାଇଜର, ଆପଣ ମଡର୍ନା, ଯୋଉ ଆପଣ ଜନସନ ଜନସନ, ଯୋଉ ସେମାନଙ୍କର ଯୋଉ ଆପଣଙ୍କର ରହିଲା ଆପଣଙ୍କର ଭ୍ୟାକ୍ସିନ, ସେସବୁ ଗୁଡାର ଏଠି ମ୍ୟାନୁଫ୍ୟାକ୍ଚରିଂ ହେଇପାରିବ। ଆପଣ କିଛି ଦିନ ପୂର୍ବରୁ ଫାଇଜର ଦେଖିଲେ ଯେ ସେମାନଙ୍କୁ ବି ବିଜନେସ ଦରକାର, ସେମାନେ କଣ କରିଥିଲେ ନା 3 ମାସ ପର୍ଯ୍ୟନ୍ତ ପ୍ରାଇଭେଟ ହସ୍ପିଟାଲ ଥ୍ରୁରେ ଫ୍ରି, ଯେହେତୁ ଇଣ୍ଡିଆରେ ବର୍ତ୍ତମାନ କୋଭିଡ ସିଚୁଏସନ ବର୍ତ୍ତମାନ ମାନେ ବହୁତ ଅବସ୍ଥା ସଙ୍କଟାପନ୍ନ ରହିଛି, 4 ଏବଭ କେସ୍ ଅଛି। ଫାଇଜର ଗୋଟେ ଷ୍ଟେଟମେଣ୍ଟ ସେ ଦେଇଥିଲେ ଯେ ଆମେ ଫ୍ରିରେ ଭ୍ୟାକ୍ସିନ ଦବୁ ଫର 3 ମନ୍ଥ, ବଟ୍ ସେଥିରେ ରେଷ୍ଟ୍ରିକ୍ସନ ଦେଇଥିଲେ 3 ମାସ ପର୍ଯ୍ୟନ୍ତ ପ୍ରାଇଭେଟ ହସ୍ପିଟାଲ ଥ୍ରୁରେ ଦବୁ। ଏବଂ ତାପରେ ବର୍ତ୍ତମାନ ଏଇଟା ଯଦି ଆସିଯିବ ଯେ ଏଠି ମ୍ୟାନୁଫ୍ୟାକ୍ଚର ହେଇପାରିବ ଯଦି ଏସବୁ ଗୁଡା, କାରଣ ଆମର ବର୍ତ୍ତମାନ ଭାରତର ସବୁଠୁ ପ୍ରୋବ୍ଲେମ ହଉଛି ଯେ ଆମେ ଇନିସିଆଲ ଷ୍ଟେଜରେ ଆମେ ଯେତିକି ମ୍ୟାନୁଫ୍ୟାକ୍ଚର କରୁଥିଲେ ଭ୍ୟାକ୍ସିନ ସବୁ ଅଦର କଣ୍ଟ୍ରିକୁ ଦେଇ ଦେଇଥିଲେ, କିନ୍ତୁ ଆମର କିନ୍ତୁ ସେତିକି ଭ୍ୟାକ୍ସିନେସନ ହେଇପାରିନଥିଲା। ତେଣୁ ଯାହା ଫଳରେ ବର୍ତ୍ତମାନ ସେଇ ପ୍ରୋବ୍ଲେମ ହେଲା ଯଦି ବର୍ତ୍ତମାନ ଲୋକ
ମାନେ ବିଭିନ୍ନ ରାଜ୍ୟରେ ଭ୍ୟାକ୍ସିନର ଅଭାବ ପରିଲକ୍ଷିତ ହେଉଛି, ଭ୍ୟାକ୍ସିନେସନ ଡ୍ରାଇଭ ଉପରେ ଏହାର ପ୍ରଭାବ, ପ୍ରତିକୂଳ ପ୍ରଭାବ ପଡୁଛି।
ପ୍ରତିକୂଳ ପ୍ରଭାବ ପଡିଛି। ତା ସହିତ ଆପଣଙ୍କର ଭ୍ୟାକ୍ସିନ ସେଣ୍ଟର ବି ବର୍ତ୍ତମାନ ଲକ୍ ପଡିଛି କି ଭ୍ୟାକ୍ସିନ ବି ନାହିଁ। ଆପଣ ବର୍ତ୍ତମାନ ଏଇ ଯୋଉ ସ୍ଥିତିଟା ଯୋଉଟା କି ଆଗରୁ କରିବାର ଥିଲା, ବର୍ତ୍ତମାନ ସେଇଟାକୁ ଯାହା ବର୍ତ୍ତମାନ ଯେତେ ଭାରତ ହଉଛି, ଆପଣ ଦେଖନ୍ତୁ, ମନେ ରଖନ୍ତୁ, ଏଇଟା ହଉଛି ମାନେ ଯେତେ ପପୁଲେସନ, ଏଇଟା ହଉଛି ତାଙ୍କର ଷ୍ଟ୍ରେନ୍ଥ। ତାପରେ
ମାନେ ଏଠି ତ୍ରିନାଥ ବାବୁ, ଯେ କମ୍ପିଟିଟିଭ ମାନେ ପ୍ରତିଯୋଗିତାମୂଳକ ସ୍ଥିତି ଭିତରେ ନିହାତି ଗୋଟେ ଭଲ ଭ୍ୟାକ୍ସିନ ଉପରେ ସମସ୍ତେ ଫୋକସ୍ କରିପାରନ୍ତି ବା ଯେଉଁଭଳି ଭାବରେ ଆମେ ବିଭିନ୍ନ ଷ୍ଟ୍ରେନ୍ ଦେଖୁଛେ, ତାର ମୁକାବିଲା କରିବା ପାଇଁ ଆମ ପାଖରେ ବିଭିନ୍ନ ଅପସନ୍ ମଧ୍ୟ ଆଭେଲେବଲ୍ ହେଇପାରିବ। ମୁଁ ଫେରୁଛି ଆପଣଙ୍କ ନିକଟକୁ ଡକ୍ଟର କୋଟା। ବର୍ତ୍ତମାନ ସ୍ଥିତିରେ ଯେଉଁ କଥାଟି ଆଲୋଚନା କରାଯାଉଛି, ଆମେ ଦେଖିଛେ ଯେ ଯେଉଁ ପ୍ୟାଟେଣ୍ଟ କଥାଟି ଆଲୋଚନା ଭିତରକୁ ଯେତେବେଳେ ଅଣାଯାଇଥିଲା, ଗୋଟେ ପ୍ରଡକ୍ଟ ପ୍ୟାଟେଣ୍ଟ ଏବଂ ପ୍ରୋସେସ୍ ପ୍ୟାଟେଣ୍ଟ ରହିଥାଏ। ତେଣୁ ଏଇ କ୍ଷେତ୍ରରେ ବିଶେଷ କରି ଯଦି ଆମେ ଦେଖିବା ଯେ ଯେମିତି ଆମେ ଜାଣିଛେ ଯେ ବର୍ତ୍ତମାନ ପୁରା ବିଶ୍ୱସ୍ତରରେ ଭ୍ୟାକ୍ସିନକୁ ନେଇ ଚର୍ଚ୍ଚା ହେଉଛି, ଆମେ ଭାରତବର୍ଷରେ ମଧ୍ୟ ସ୍ପୁଟନିକ ଭିକୁ ଆଣୁଛେ, ରୁଷିଆନ ଭ୍ୟାକ୍ସିନ ରହିଛି। ତେଣୁ ମାନେ ତୁଳନାତ୍ମକ ଭାବରେ ଆମେରିକା ମଧ୍ୟ ଚାହିଁବ ଯେ ଯେଉଁ ଭ୍ୟାକ୍ସିନଟି ସେମାନେ ନିର୍ମାଣ କରିଛନ୍ତି, ସେ ଭ୍ୟାକ୍ସିନଟି ମଧ୍ୟ ଭାରତବର୍ଷରେ ଉପଲବ୍ଧ ହେଉ। ତେଣୁ ଏଠି କ'ଣ ମାନେ ପ୍ରଡକ୍ଟ ପ୍ୟାଟେଣ୍ଟ ନା ପ୍ରୋସେସ୍ ପ୍ୟାଟେଣ୍ଟ, କାହା ଉପରେ ଆଧାର କଲେ ନିଶ୍ଚୟ ଆମେ ଲାଭାନ୍ୱିତ ହେଇପାରିବା?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଯେମିତି ଆଉ ଜଣେ ପ୍ୟାନେଲିଷ୍ଟ ମହୋଦୟ କହୁଥିଲେ, ବର୍ତ୍ତମାନ ଆମେରିକା ବି ଚିନ୍ତା କରୁଛି, ଯେହେତୁ ତାଙ୍କର ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ଭ୍ୟାକ୍ସିନର ସୁରକ୍ଷା ବଳରେ ସାମିଲ ହୋଇଛନ୍ତି, ତେଣୁ ବର୍ତ୍ତମାନ ସେଟା ନିଶ୍ଚୟ ରୂପେ ଅନ୍ୟ ଦେଶକୁ ମଧ୍ୟ ପହଞ୍ଚିବା ଦରକାର, ଯୋଉଠି ତାଙ୍କର ବି କିଛିଟା ଫାଇନାନ୍ସିଆଲ ବେନିଫିଟ ରହିବ। କିନ୍ତୁ ଯୋଉଟା ଆପଣ ଯୋଉ ଦୁଇଟି ପଦ କହିଲେ, ଯୋଉ ପ୍ରଡକ୍ଟ ପେଟେଣ୍ଟ ଅଥବା ପ୍ରୋସେସ ପ୍ୟାଟେଣ୍ଟ, ମୁଁ ଯେତିକି ବି ନ୍ୟୁଜ ପଢିଛି, ବର୍ତ୍ତମାନ ସୁଦ୍ଧା ସେଇ ତଥ୍ୟ ତ ସାମ୍ନାକୁ ଆସିନାହିଁ। ଆଗାମୀ ଦିନରେ ପ୍ରୋବାବଲି ଜଣା ପଡିବ କଣ କରାଯାଉଛି। ଆଜି ଆଉ ଗୋଟେ ନ୍ୟୁଜ ବି ଆସିଥିଲା ଯେ ଫାଇଜର ଇଣ୍ଡିଆ ଯୋଉ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଥିଲେ ତାଙ୍କର ଆପ୍ରୁଭାଲ ପାଇଁ, ସେଥିରେ ଗୋଟେ କହିଥିଲେ ଯେ ତାଙ୍କୁ ଇଣ୍ଡେମନିଫାଇ କରାଯାଉ, ଯୋଉଥିରେ କି ଭାରତୀୟ ଯଦି କୌଣସି ଲୋକ ଯଦି କୌଣସି ଏହାର ସାଇଡ ଇଫେକ୍ଟ ଫେସ୍ କରନ୍ତି, ତାହେଲେ ସେମାନେ କୋର୍ଟରେ ମାନେ ଆନ୍ସରେବଲ ରହିବେ ନାହିଁ। ତେଣୁ ବହୁତ ଗୁଡା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ରହିଛି। କିନ୍ତୁ ଯଦି ଯାହା ବି ହଉ, ପ୍ରଡକ୍ଟ ପେଟେଣ୍ଟ ହଉ କିମ୍ବା ମାନେ ପ୍ରୋସେସ ପ୍ୟାଟେଣ୍ଟ ହଉ, କିଛି ବି ଯଦି ଆମେ କ୍ଲଜକୁ ଯଦି ହଟେଇ ଦେଇ ପାରୁଛେ ଏବଂ ଯଥାଶୀଘ୍ର ଭ୍ୟାକ୍ସିନଟେ ମିଳିପାରୁଛି, ଆପଣ ଯେମିତି କହି ରଖିଲେ କିଛି ସ୍ପୁଟନିକ ଆସି ପହଞ୍ଚିଛି, କିନ୍ତୁ ସଂଖ୍ୟା ତ ଗୋଟେ ବହୁତ ବଡ ପ୍ରଶ୍ନ। ବିଗତ କିଛି ଦିନ ଧରି ଆମେ ଦେଖିଲେ 40-50 ଲକ୍ଷ ମଧ୍ୟ ଦୈନିକ ଭ୍ୟାକ୍ସିନ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ବହୁତ କମିଯାଇଛି, ମାନେ 10ରୁ 15 ଲକ୍ଷ ମାତ୍ର ହିଁ ହେଉଛି, ଯୋଉଟା ଗୋଟେ ନିଶ୍ଚୟ ରୂପେ ବହୁତ ବଡ ସେଟବ୍ୟାକ୍ କହିପାରିବା। ତେଣୁ ଆହୁରି ଅପସନ ଯୋଉ ବଢିବ ଭ୍ୟାକ୍ସିନର, ବର୍ତ୍ତମାନ ଫାଇଜର କଥା କୁହନ୍ତୁ, ମଡର୍ନା, ସ୍ପୁଟନିକ ଆସି ପହଞ୍ଚିଲାଣି, ଜାଇକୋଭ ଡି ମଧ୍ୟ ଆଡଭାନ୍ସ ଷ୍ଟେଜରେ ରହିଛି। ତେଣୁ ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଦେଖିବା ଯୋଉ ବିଲ୍ ଗେଟ୍ସ କାହିଁକି ମନା କରୁଛନ୍ତି, ମୁଁ ତ ସେଥିରେ ମାନେ ମୁଁ ଏଇଟା ବୁଝିପାରୁନାହିଁ।
କାହିଁକି ମନା କରୁଥିବେ?
ଦେଖନ୍ତୁ, ବିଲ୍ ଗେଟ୍ସ ଯୋଉ ପ୍ରଶାସନ ଆପଣ ଦେଖିବେ, ସିଏ ଏଇଥିରେ ସମସ୍ତଙ୍କ ପାଖରୁ ବି ଗୋଟେ ନେଗେଟିଭ ଇଏ ଟ୍ରୋଲ ହଉଛି। ଆପଣଙ୍କର ସୋସିଆଲ ମିଡିଆ ଦେଖନ୍ତୁ ସବୁଆଡେ, କାରଣ ବିଲ୍ ଗେଟ୍ସଙ୍କର ମେନ୍ ବିଜନେସ ଆପଣଙ୍କର ଯଦି ମାଇକ୍ରୋସଫ୍ଟ ଯଦି ଇଣ୍ଡିଆରେ ସବୁଠୁ ବେଶୀ ବିଜନେସ ସେମାନେ ପାଉଛନ୍ତି, କିନ୍ତୁ ତଥାପି ସିଏ ଦେଖୁଛନ୍ତି ଯେ ସେଠିକାର କମ୍ପାନୀ ବା ସେମାନେ ବେଶୀ ଲାଭବାନ ହୁଅନ୍ତୁ, ଇଣ୍ଡିଆର କମ୍ପାନୀ ସେମାନଙ୍କୁ କିଛି ବା ଯୋଉ ଆପଣଙ୍କର ଅଦର ଯୋଉ କମ୍ପାନୀ ଆମର ଭାରତ ବାୟୋଟେକ୍ ହେଲା କି ଆପଣଙ୍କର ସେରମ ଇନଷ୍ଟିଚ୍ୟୁଟ, ଏମାନେ ଏଠି ଯୋଉ କରୁଛନ୍ତି, ସେମାନେ ସେଥିରୁ ବେନିଫିଟ ନ ପାଆନ୍ତୁ। ସିଏ ଦେଖୁଥିଲେ ଯେ ତାଙ୍କର ସେଠିକାର କମ୍ପାନୀ ସେମାନେ ବେନିଫିଟ ପାଆନ୍ତୁ ଏବଂ ଟେକ୍ନୋଲୋଜିକାଲ ଯୋଉ ସପୋର୍ଟ ଦେଇଛନ୍ତି ବିଲ୍ ଗେଟ୍ସ ଅଦର ସେସବୁ କମ୍ପାନୀକୁ, ସେମାନେ ବେନିଫିଟ ପାଆନ୍ତୁ।
ମାନେ ମନରେ ଗୋଟେ ଭାରତୀୟ ବ୍ରେନକୁ ନେଇ ଭୟ ରହୁଛି କି ତାଙ୍କର?
ନିଶ୍ଚୟ, କାରଣ ଆପଣଙ୍କର ଜାଣ ଦେଖିଥିବେ IT ସେକ୍ଟରରେ ଇଣ୍ଡିଆ ହଉଛି ସୁପର ବ୍ରେନ୍। କାରଣ ଆପଣଙ୍କର IT ଆପଣଙ୍କର ଏଣ୍ଟାୟାର ୱାର୍ଲଡରେ ସବୁଠୁ ବେଶୀ ସଫ୍ଟୱେୟାର ଯାହା ବି ଡେଭଲପମେଣ୍ଟ ବା ଯେତିକି ସବୁଠୁ ସୁପର ବ୍ରେନ୍ ହଉଛି ଇଣ୍ଡିଆ। ଇଣ୍ଡିଆର ଲୋକମାନଙ୍କର ଆପଣଙ୍କର ସବୁଠୁ ବେଶୀ। ତେଣୁ ସେଥିପାଇଁ ମାଇକ୍ରୋସଫ୍ଟ ବି ସେଥିରେ ଦେଖୁଛି କାଳେ କିଛି ବି ତାଙ୍କର ଇଏ ପାଇଁ କିଛି ପ୍ରୋବ୍ଲେମ ଆସିବ ବା ସେମାନଙ୍କର କମ୍ପାନୀକୁ କିଛି ମାନେ ଲସ୍ ଆସିବ, ସେ ସେଥିପାଇଁ ଏଇଟା ଚାହୁଁନାହାନ୍ତି। ବଟ୍ ଏଇଟା ଗୋଟେ ମାନେ ବିଲ୍ ଗେଟ୍ସ ଯଦି ଦେଖିବେ ଯେ ସିଏ ଆକ୍ଚୁଆଲି କଣ ସବୁ ଏଣ୍ଟାୟାର ୱାର୍ଲଡକୁ ସେମାନେ ସପୋର୍ଟ କରୁଥିଲେ ଯେ ତାଙ୍କର ଫାଉଣ୍ଡେସନ ଜରିଆରେ, କିନ୍ତୁ ଏଭଳିଆ ଡିସିସନ ଗୋଟେ ମାନେ ଆପଣ କହିବା ଯେ ଗୋଟେ ବହୁତ ଅପୋଜିସନ ବା ମାନେ ଅବଜେକ୍ଟିଭ ରହୁଛି ସେଥିରେ ତାଙ୍କର କଣ, ତ ସେଥିପାଇଁ ବୁଝିବା ବି ତାଙ୍କୁ ବି ଡିଫିକଲ୍ଟ ହଉଛି, କାରଣ ସିଏ ଦେଖୁଛନ୍ତି ଯେ ସେମାନଙ୍କର କମ୍ପାନୀ ସେଠିକାର ବେନିଫିଟ ପାଉ, କିନ୍ତୁ ଇଣ୍ଡିଆର କମ୍ପାନୀ ଯେଉଁମାନେ ସେମାନଙ୍କର ସେଭଳିଆ କିଛି ବେନିଫିଟ ସେମାନେ ସିଏ ଚାହୁଁନାହାନ୍ତି।
କିନ୍ତୁ ସବୁ କିଛି ବ୍ୟବସାୟ ଉପରେ ଆଧାରିତ ହେବା ଉଚିତ ନୁହେଁ ନା, ମାନବିକତା ଦୃଷ୍ଟିକୋଣ ବି ଟିକେ ଚିନ୍ତା କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି।
ସେଠି ବହୁତ ଜିନିଷ ରହିଛି, କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ କାହାର ସ୍ୱାମୀ, କାହାର ସ୍ତ୍ରୀ, କାହାର ଛୁଆ, କାହାର ବାପା, କାହାର ମା, କିଏ ସବୁ କିଏ ହରଉଛନ୍ତି ଏଥିରେ। ବର୍ତ୍ତମାନ କରୋନା ଦେଖୁନି ଯେ କିଏ ଧନୀ କି କିଏ ଗରିବ। ତେଣୁ ବର୍ତ୍ତମାନ
କିଏ ଆମେରିକୀୟ, କିଏ ଭାରତୀୟ, କିଏ ଅନ୍ୟ ଦେଶର, ତାକୁ ମଧ୍ୟ ଦେଖୁନାହିଁ। ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ଆମେ ମୁକାବିଲା କରୁଛେ।
ବର୍ତ୍ତମାନ ଯାହା ବି ଷ୍ଟ୍ରେନ୍ ଆସୁଛି, ଆପଣ ଆନ୍ଧ୍ରପ୍ରଦେଶର ଯୋଉ ଷ୍ଟ୍ରେନ୍ ଉପରେ ଆପଣ ଦେଖୁଥିବେ ବହୁତ କିଛି ଡିସ୍କସନ ଆସୁଛି, ସେଟା ବହୁତ ମାରାତ୍ମକ ହଉଛି, ସେଥିପାଇଁ ଏ ଭ୍ୟାକ୍ସିନ କାମ
ସେ ସମ୍ପର୍କିତ ଚର୍ଚ୍ଚା ମଧ୍ୟ ଆମେ ଆଗକୁ ରଖୁଛୁ ଯେ କେତେ ତାର ସେ ବାବଦରେ ନୂଆ ଖୁଲାସା ମଧ୍ୟ ରହିଛି। ଆମେ ଆଗକୁ ମଧ୍ୟ ସେ ସମ୍ପର୍କରେ ଆନ୍ଧ୍ରପ୍ରଦେଶ ଷ୍ଟ୍ରେନ୍ ନେଇ ଆଲୋଚନା କରିବା। କିନ୍ତୁ କଥା ହେଉଛି ଯେ ବିଭିନ୍ନ ଷ୍ଟ୍ରେନ୍ର ମୁକାବିଲା ଯେତେବେଳେ ଆମେ କରୁଛେ, ପୁରା ମାନବ ସମାଜ ୟା ବିରୋଧରେ ଲଢ଼େଇ ଜାରି ରଖିଛି, ତେଣୁ ସମସ୍ତେ ଏକ ହେବାର ଆବଶ୍ୟକତା ରହିଛି। ତେଣୁ କେବଳ ବହୁରାଷ୍ଟ୍ରୀୟ କମ୍ପାନୀ ହୁଅନ୍ତୁ ବା ବିଲ୍ ଗେଟ୍ସ ହୁଅନ୍ତୁ, ଯେଉଁ ପ୍ରକାର କେଁଟି ପୂରେଇଛନ୍ତି, ଯେଉଁ ମନରେ ତାଙ୍କର ସନ୍ଦେହ ସୃଷ୍ଟି ହେଉଛି, ତେଣୁ ମାନବିକତା ଦୃଷ୍ଟିକୋଣରୁ ସେ ଅନ୍ତତଃ ଚିନ୍ତା କରିବା ଦରକାର ଯେ ବର୍ତ୍ତମାନ ସମୟରେ ଇଏ ହିଁ ଆବଶ୍ୟକତା, ତେଣୁ ତା ପଛରେ ବ୍ୟବସାୟ କରାଯାଇପାରେ। ଡକ୍ଟର କୋଟା, ଆଉ ଗୋଟିଏ କଥା ଆସୁଛି ଯେ ଯେଉଁ ବୈଷୟିକ ଜ୍ଞାନକୌଶଳ ଆଧାରରେ ଆମେ ଏଠି ପ୍ରଡକ୍ସନ୍ କରିପାରିବା, ଏଇ ଆଶା ରଖିଛେ। ଆଗାମୀ ଦିନରେ ଯେଉଁ ଫାଇଜର ଟିକାକୁ ନେଇ କୁହାଯାଉଥିଲା, ଯେଉଁ ତାପମାତ୍ରାରେ ଏହା ରହିବ, ଆମେ ଯେଉଁ ପ୍ରକାର ସପ୍ଲାଇ ଚେନ୍ ବା ଯେଉଁ କୋଭିଡ ଟୀକାକରଣ ପାଇଁ ଯେଉଁ ବ୍ୟବସ୍ଥା ରହିଛି ଭାରତବର୍ଷରେ, ସେଇ ଆଧାରରେ ଆମେ ପରବର୍ତ୍ତୀ ସମୟରେ ଯେହେତୁ ବୈଷୟିକ ଜ୍ଞାନକୌଶଳ ଆମେ ଆଭେଲ୍ କରୁଛେ, ସେ ଦିଗରେ ମଧ୍ୟ ଚିନ୍ତା କରାଯାଇପାରେ କି ଯେ ଏଭଳି ସର୍କମଷ୍ଟାନ୍ସରେ, ଏ ପ୍ରକାରର ପରିବେଶ ଭିତରେ ଆମେ ଟୀକାକୁ ନେଇପାରିବା ଲୋକଙ୍କ ନିକଟକୁ?
ନିଶ୍ଚୟ। ଦେଖନ୍ତୁ, ଏହାର ବହୁତ ଗୁଡେ ଲିମିଟେସନ ଆମେ ବାରମ୍ବାର ପୂର୍ବରୁ ମଧ୍ୟ ଲୋକଙ୍କୁ ସୂଚେଇ ଆସିଛେ ଯେ ଫାଇଜର ତଥା ମଡର୍ନା ଭ୍ୟାକ୍ସିନର ଷ୍ଟୋରେଜ କ୍ରାଇଟେରିଆ ଭାରି ଷ୍ଟ୍ରିଞ୍ଜେଣ୍ଟ ରହିଛି, -20 degree, -40 degree, ଯୋଉଟା କି ଭାରତ ଭଳି ଦେଶରେ ପ୍ରତି କୋଣ ଅନୁକୋଣରେ କରିବାଟା ନିଶ୍ଚୟ ରୂପେ କଷ୍ଟସାଧ୍ୟ। କିନ୍ତୁ ବର୍ତ୍ତମାନ କୋଭିଡ-19 ପାଇଁ ଆମର ଯେତିକି ପ୍ରୟାସ ରହିଛି, ଯେତିକି ଆମର ଅର୍ଥନୈତିକ କାର୍ଯ୍ୟକଳାପ ରହିଛି, ମୁଁ ଭାବୁଛି ଆଟଲିଷ୍ଟ ଆମେ ପ୍ରତ୍ୟେକ ରାଜ୍ୟରେ 5-6ଟି ଏମିତି ସେଣ୍ଟର କରିପାରିବା, ଯୋଉଠିକି ଏହାର ପ୍ରଡକ୍ସନ ହଉ କିମ୍ବା ଷ୍ଟୋରେଜ ନିଶ୍ଚୟ ରୂପେ କରାଯାଇପାରିବ ଏବଂ ସେଇଟା ବି ଗୋଟେ ବହୁତ ବଡ welcome step. ଏଇଟା ମୁଁ ଆପଣଙ୍କୁ ଗତ ବର୍ଷ ପ୍ରଥମ ଠାରୁ ମଧ୍ୟ କହି ଆସୁଥିଲି। ୟେସ୍, ଏଇଟା ପ୍ରୋବାବଲି ସବୁ ଜାଗାକୁ ପହଞ୍ଚି ନପାରେ, କିନ୍ତୁ ଆମକୁ ବର୍ତ୍ତମାନ ଦରକାର ଯେ ସମସ୍ତଙ୍କୁ ଆମେ ଗୋଟିଏ ଭ୍ୟାକ୍ସିନ ଦେବା ଆମର ମୁଖ୍ୟ ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ରହିଛି କେମିତି ଆମେ ଭ୍ୟାକ୍ସିନେସନ ମାନେ ବହୁ ସଂଖ୍ୟାର ଲୋକଙ୍କୁ କରିବା। ତେଣୁ ଏଭଳି ଗୋଟେ ଅପସନଟେ ଖୋଲିବା ମଧ୍ୟ ଆବଶ୍ୟକ। ଏବଂ କହି ରଖେ ଯେ ଯୋଉ ଆମର ଭାରତୀୟ ଏମଆରଏନଏ ଭ୍ୟାକ୍ସିନଟା ବି ଯୋଉ ତିଆରି ହେବାର କଥାଟା କିଛି ଦିନ ତଳେ ସାମ୍ନାକୁ ଆସୁଥିଲା, ତାହା ପାଇଁ କିନ୍ତୁ ଏତେଟା ଟେମ୍ପରେଚର ରିକ୍ୱାରମେଣ୍ଟ, ଯୋଉ ଷ୍ଟ୍ରିଞ୍ଜେଣ୍ଟ ଟେମ୍ପରେଚର ଷ୍ଟୋରେଜ ରିକ୍ୱାରମେଣ୍ଟ ନାହିଁ। ତେଣୁ ସେଇଟାକୁ ମଧ୍ୟ ପ୍ରୋତ୍ସାହନ ଦେବା ଦରକାର ଏବଂ ଫାଇଜର ତଥା ମଡର୍ନାର ମଧ୍ୟ
ଏବଂ ସେଠି ପ୍ରତିଯୋଗିତାମୂଳକ ସ୍ଥିତିରେ ଫାଇଜର ମଧ୍ୟ ଚାହିଁବ, ଯେଉଁ ବୈଷୟିକ ଜ୍ଞାନକୌଶଳଟି ସେମାନେ ଦେଉଛନ୍ତି, ସେମାନେ ମଧ୍ୟ ଚାହିଁବେ ଯେ ତାଙ୍କ ଟୀକାଟି ଆଗକୁ ଆସୁ। ଯେଉଁ ଏମଆରଏନଏ ଭ୍ୟାକ୍ସିନ୍ କଥା ଆପଣ କହୁଛନ୍ତି, ମାନେ କମ୍ପିଟିସନ ଭିତରେ ନିଶ୍ଚୟ ଆଶା କରିପାରିବା ଯେ ସେମାନେ ମଧ୍ୟ ଚାହିଁବେ ଯେ ଭାରତୀୟ ପରିବେଶକୁ ଖାପ ଖୁଆଇଲା ଭଳି ଭ୍ୟାକ୍ସିନଟି ମଧ୍ୟ ସାମ୍ନାକୁ ଆସୁ। ବୈଷୟିକ ଜ୍ଞାନକୌଶଳ ଟିକେ ପରିବର୍ତ୍ତନ ବା ନୂଆ ଗବେଷଣା ଜରିଆରେ ସେଠି ଟିକେ ପରିବର୍ତ୍ତନ ବି କରାଯାଇପାରେ। ଡକ୍ଟର କୋଟା।
ନିଶ୍ଚୟ ରୂପେ। କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ଯେ ଯୋଉ ଫାଇଜର ତଥା ମଡର୍ନାର ଏଫିକେସି ଆମେ ଯୋଉ ବର୍ତ୍ତମାନ ଦେଖୁଛେ 95% ରହିଛି, ନାନା ପ୍ରଜାତିର ଭାଇରସ ବିରୁଦ୍ଧରେ ନିଜର ମାନେ ଦକ୍ଷତା ବଜାୟ ରଖୁଛି। ତେଣୁ ଏଇ ସବୁଥିରେ ମୁଁ ଭାବୁଛି କିଛି ଅତ୍ୟଧିକ ମାତ୍ରାରେ ବର୍ତ୍ତମାନ ପରିସ୍ଥିତିରେ ଚେଞ୍ଜ କରିବା ଉଚିତ ହେବ ନାହିଁ, କାରଣ ଯୋଉଟା ଆମର ଅଲରେଡି ଟାଇମ ଟେଷ୍ଟେଡ ରହିଛି ଏବଂ ବହୁ ସଂଖ୍ୟାରେ ଲୋକେ ବିଶ୍ୱ ସାରା ଗ୍ରହଣ କରିଛନ୍ତି, ସେଇଟାକୁ, ସେଇ ଟେକ୍ନୋଲୋଜିକୁ ଆମେ ବିଲକୁଲ ଟ୍ୱିକ୍ କରିବା ଉଚିତ ନୁହେଁ। କିନ୍ତୁ ଆଗାମୀ ଦିନରେ ଯୋଉ ଭାରତୀୟ ଜ୍ଞାନକୌଶଳ ଯୋଉ ଆରଏନଏ ଭ୍ୟାକ୍ସିନଟା ରହିଛି, ଯୋଉଟା କି ଆମକୁ ସୁହାଇଲା ଭଳିଆ ଟେମ୍ପରେଚରରେ ବି ଷ୍ଟୋରେଜ ହୋଇପାରିବ, ତାହାକୁ ପ୍ରୋତ୍ସାହନ କରିବା ଦରକାର। କିନ୍ତୁ ମୋ ବ୍ୟକ୍ତିଗତ ମତରେ ଏହି ଭ୍ୟାକ୍ସିନକୁ ଯେମିତି ବର୍ତ୍ତମାନ ରହିଛି ସେମିତି ରହିବା ଦରକାର, କାରଣ ପୁଣି ଚେଞ୍ଜ ଯଦି କରାଯାଉଛି କିଛି ବି ତାର ମେକାନିଜିମ କୁହନ୍ତୁ, ଷ୍ଟୋରେଜ କଥାରେ, ତାହେଲେ ଆଉଥରେ ଆମକୁ ବହୁ ସଂଖ୍ୟାରେ ଲୋକଙ୍କୁ ନେଇ ଷ୍ଟଡି ଆବଶ୍ୟକ ହେବ, ଯୋଉଟା କି ବର୍ତ୍ତମାନ ଆମ ପାଖରେ ସମୟ ବି ସେତେ ନାହିଁ।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଶେଷ ପ୍ରତିକ୍ରିୟା ଏଠି ଆପଣଙ୍କର ରଖିବାକୁ ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ଆପଣ ୟାକୁ ଦେଖୁଛନ୍ତି ଯେ ଭାରତ ବର୍ଷ ଆଗାମୀ ଦିନରେ ଯେହେତୁ ଆମେରିକା ହାତ ଖୋଲିଛି, ଆମେରିକାର ବୈଷୟିକ ଜ୍ଞାନକୌଶଳ ଆଧାରରେ ଟୀକା ପ୍ରସ୍ତୁତ ଏଠି ମଧ୍ୟ କରାଯାଇପାରେ, ତେଣୁ ଇଏ ଯେଉଁ ଦିଗଟି, ତା ସହିତ ଭାରତରେ ମଧ୍ୟ ଦୁଇଟି ଟୀକା ପ୍ରସ୍ତୁତ ହେଉଛି, ଆଗାମୀ ଦିନରେ ଆଉ କେତେ ଗୁଡ଼ିଏ ଟୀକା ମଧ୍ୟ ଆସିପାରେ, ତେଣୁ ସେ କ୍ଷେତ୍ରରେ ଗୋଟେ ଭାରତୀୟ ଭ୍ୟାକ୍ସିନ୍ ହବ୍ ହେବ ବୋଲି ଆପଣ ଆଶା କରୁଛନ୍ତି ଏବଂ ଗୋଟେ ବ୍ୟବସାୟର ନୂଆ ଦିଗ ମଧ୍ୟ ଖୋଲିପାରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଆମେ ଯାହା ଶୁଣୁଛେ ବା ଦେଖୁଛେ ଯେ ଇଏ ଭ୍ୟାକ୍ସିନ ଟା ଥରେ ନେଇଗଲେ ହବନି ବା ଦିଟା ଡୋଜ ନେଇଗଲେ ଯେ ଆମର ଏଇଟା ସରିଗଲା, ସେଇଟା ନୁହେଁ। ଆଫ୍ଟର କୋଭାକ୍ସିନ ବି ଯେମିତି କୁହାଯାଉଛି, ଆଫ୍ଟର ସର୍ଟନ ପିରିୟଡ ଏଗେନ ପୁଣି ନବା ପାଇଁ ପଡିବ, ଯାହା ବି କିଛି
ବୁଷ୍ଟର ଡୋଜ ବୋଲି ମଧ୍ୟ ମାନେ ଆଲୋଚନା ହେଉଛି।
ହଁ, ଯୋଉଟା କି ଏଇଟା ଗୋଟେ ବିଜନେସ ଭଳି ବର୍ତ୍ତମାନ ଚାଲିବ, କାରଣ ଏ ଯୋଉ ଭ୍ୟାକ୍ସିନେସନ କଥା କୁହାଯାଉଛି ଯେ ଏଇଟା ଖାଲି ସମସ୍ତେ ଯେ ଖାଲି ଥରେ ହେଇଗଲେ ଯେ 139 crore population ଯଦି ଆମର ହେଇଗଲେ ସେଇଟା ନୁହେଁ, ତା ସହିତ ଅଦର କମ୍ପାନୀ ପାଇଁ ବି ବହୁତ ବଡ ହବ୍ ରହିବ। କାରଣ ଯାହା ବି ହେଲେ ସମସ୍ତଙ୍କୁ ଭ୍ୟାକ୍ସିନେସନ ଥରେ ନାହିଁ, ଦିଥର ନାହିଁ, କେତେ ବି ଯେପର୍ଯ୍ୟନ୍ତ ଗୋଟେ ଭ୍ୟାକ୍ସିନ ବାହାରିବା ପାଇଁ ମିନିମମ୍ 4ରୁ 5 ବର୍ଷ ଲାଗେ, କିନ୍ତୁ ଆମେ ଗୋଟେ ବର୍ଷ ଭିତରେ ଯୋଉ ଭ୍ୟାକ୍ସିନ କରୁଛେ ସେଟା 100% ଇଫେକ୍ଟିଭ ହବ ବୋଲି ସେଥିରେ ଆମେ କହିପାରୁନି। କାରଣ ସେଇଟା ବି ସମସ୍ତେ ବି ସାଇନ୍ସ ବି ସେଇଆ କହୁଛନ୍ତି। ତାପରେ ବି ଆମେ ରେଗୁଲାର ଯେତେବେଳେ ନବା, ସେତେବେଳେ ଯୋଉ ଦରକାର ପଡିବ, ପ୍ଲସ ଏଣ୍ଟାୟାର ୱାର୍ଲଡକୁ ଭାରତ ଯେମିତି ଏଠୁ ସପ୍ଲାଇ କରିପାରିବ, ଯୋଉ ଯଦି ସେଇ ହିସାବରେ ଦେଖିବା, ଖାଲି ଆମର ଦୁଇଟା ଭ୍ୟାକ୍ସିନ ନୁହେଁ, ଅଦର ଭ୍ୟାକ୍ସିନ ବି ଏଠି ଯଦି ମ୍ୟାନୁଫ୍ୟାକ୍ଚରିଂ ହଉଛି।
ତେଣୁ ଏଠି ଯେମିତି ଆମେ ପ୍ରଥମରୁ ଯୋଉ ଯାହାକୁ ନେଇ ବର୍ତ୍ତମାନ ଟିକେ ଚର୍ଚ୍ଚା ବି କରାଯାଉଛି, ଆଲୋଚନା ବି ହେଉଛି ଯେ ଭାରତ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶଙ୍କୁ ଭ୍ୟାକ୍ସିନ କାହିଁ ଦେଲା, ଯୋଉ ମାନସିକତା ରହିଛି ଏବଂ ଯୋଉ ମାନବିକତା କଥାଟି କୁହାଯାଉଛି, ଆପାତତଃ ସେଇ ପ୍ରକାରର ମାନସିକତା ଆଗାମୀ ଦିନରେ ମଧ୍ୟ ରହିପାରେ, ଯେହେତୁ ଭ୍ୟାକ୍ସିନ ହବ୍ ହେବା ନେଇ ଆଶା କରାଯାଉଛି ଏବଂ ଗୋଟେ ବ୍ୟବସାୟୀର ନୂଆ ଦିଗନ୍ତ ଖୋଲିପାରେ ଏବଂ ଏଠି ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଭାରତବର୍ଷ ଲାଭାନ୍ୱିତ ହୋଇପାରେ, ଯେହେତୁ ଆମେରିକାର ଯେଉଁ ବୈଷୟିକ ଜ୍ଞାନକୌଶଳ ଭ୍ୟାକ୍ସିନ ବାବଦରେ ରହିଛି ଏବଂ ବିଶ୍ୱସନୀୟତା ମଧ୍ୟ ଯେହେତୁ ସେ ଭ୍ୟାକ୍ସିନ ଦୁଇଟିର ରହିଛି, ତେଣୁ ଆଗାମୀ ଦିନରେ ଇଏ ଗୋଟିଏ ନୂଆ ଦିଗନ୍ତ ସୃଷ୍ଟି କରିପାରେ ବୋଲି ଆଶା କରାଯାଇପାରେ। ତା ସହିତ ଭାରତବର୍ଷର ମଧ୍ୟ ୟା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଲାଭ ବି ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା ରହିଥିବାରୁ।